Hello students, welcome to e school. ତ ଯେମିତି ଦେଖାଯାଉଛି କି ଆଜି ଆମେ ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ର ଅନୁଶୀଳନୀ 1Bର 4 ନମ୍ବର କୋଶ୍ଚିନ୍ କରିବା। 4 ନମ୍ବର କୋଶ୍ଚିନ୍ରେ ଟୋଟାଲ 12ଟା ବିଟ୍ ଅଛି, ଏକ୍ସ ଡବଲ୍ I ପର୍ଯ୍ୟନ୍ତ, ଆଇରୁ ଏକ୍ସ ଡବଲ୍ I ପର୍ଯ୍ୟନ୍ତ 12ଟି ବିଟ୍ ଅଛି। ତେଣୁକରି ସେଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ସୋ ଏଇ ଭିଡ଼ିଓଟି କେବଳ ଆମର ଗୋଟିଏ ପିଲାଙ୍କର ବହୁତ ଅନୁରୋଧ ପରେ ଆମେ ତିଆରି କରୁଛୁ, ଆଉ ଏଇ ଭିଡ଼ିଓଟି କେବଳ ସେଇ ପିଲାମାନଙ୍କୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲରେ ପାଖାପାଖି 360 ପ୍ଲସ୍ ଭିଡ଼ିଓ ହେଲେ, ତେଣୁକରି ଚ୍ୟାନେଲ ଇ ସ୍କୁଲକୁ ଯାଆନ୍ତୁ ଆଉ ସବୁ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ। ପ୍ରତ୍ୟେକ ବିଟ୍ର ତୁମେ କୋଶ୍ଚିନ୍ର ଆନ୍ସର୍ ପାଇପାରିବ। ଯଦି କିଛି ଡାଉଟ୍ ହେବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ 4 ନମ୍ବର ପ୍ରଥମ ବିଟ୍ ଦେଇଛି। ପିଲେ ଶୁଣ, ଏଇଟା ହେଉଛି ସବୁଯାକ ହେଉଛି ସବଜେକ୍ଟିଭ କୋଶ୍ଚିନ୍। ତେଣୁକରି ଏଇ ସବଜେକ୍ଟିଭ କୋଶ୍ଚିନ୍ ବା ଯେଉଁଟାକୁ ଆମେ ଲଙ୍ଗ କୋଶ୍ଚିନ୍ କହୁଛେ, ତେଣୁକରି ଏଇ ବିଟ୍ରୁ ଯେମିତି ହେଲେ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି। ତେଣୁକରି ଏଇ ବିଟ୍ର ଏଇ ଯେଉଁ 4 ନମ୍ବର ପ୍ରତ୍ୟେକ ବିଟ୍ ଇମ୍ପୋର୍ଟାଣ୍ଟ ରହୁଛି, ତେଣୁକରି ଭଲକି ବୁଝିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି 2 by x plus 3 by y equal to 17 ଦେଇଛି। 1 by x plus 1 by y equal to 7 ଦେଇଛି। ପିଲେ ଇଏ ଦୁଇଟା ଇକ୍ୱେସନ୍ ଦେଇଛି, କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଦେଇଛି x not equal to 0, y not equal to 0। ତାହେଲେ ଏଠି ଆମେ ବୁଝିବା ପ୍ରଥମେ ହେଉଛି ଆନ୍ସର୍ ତ କରିବା, କିନ୍ତୁ ପ୍ରଥମେ ବୁଝିବା ଏଠି x not equal to 0 କାହିଁ ଦେଲା ଆଉ y not equal to 0 କାହିଁ ଦେଲା। ପିଲେ ଦେଖ, ଏଠି x କ'ଣ ଅଛି? ତଳେ ଅଛି, ମାନେ ହରରେ ଅଛି। Y କେଉଁଠି ଅଛି ନା ହରରେ ଅଛି। ତା ମାନେ ଯଦି x ଏଠି କ'ଣ ଦେଇଛି not equal to 0, y not equal to 0, ତା ମାନେ x 0 ହେବନି କି y ବି 0 ହେବ ନାହିଁ। ତାହେଲେ 0 ହେଲେ ଅସୁବିଧା କ'ଣ ହେବ? ତାହେଲେ 0 ହେଲେ ଅସୁବିଧା କ'ଣ ହେବ ନା ମନେକର ଆମେ 1 ବାଇ x ଲେଖିଲେ, ତାହେଲେ x ମନେକର 0 ହେଲା, ତାହେଲେ 1 ବାଇ 0, ତାହେଲେ 1 ବାଇ 0 କେତେ ହେବ? ତୁମେ କହିବ ସାର୍ 0 ହେବ। ନା, ଏଇଟା ହେଉଛି ହରଣ କରିହେବ ନାହିଁ ବା କରିହେବ ନାହିଁ, ଆର ଆନ୍ସର ବାହାରିବ ନାହିଁ, କାରଣ ଆମେ କୌଣସି ସଂଖ୍ୟାକୁ 0 ଦ୍ୱାରା ହରିପାରିବା ନାହିଁ। ଏଠିକି ଆମେ କେତେ ପକାଇବା? ତେଣୁକରି ଆମେ କ'ଣ କରିବା ନା ହରି ହେବ ନାହିଁ। ଏଠି କେତେ ପକାଇଲେ 1 ଆସିବ? କିଛି ବାହାରିବ ନାହିଁ। ତେଣୁକରି ସିଏ ସେଥିପାଇଁ କଣ୍ଡିସନ୍ ଦେଇଦେଲା ପ୍ରଥମେ କ'ଣ, x 0 ହେବନି କି y 0 ହେବନି। ଯଦି ଏଇ କଣ୍ଡିସନ୍ ଦେଇଛି ତାହେଲେ ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ ହେବ ବା ସମୀକରଣ ସମାଧାନ ହେଇପାରିବ। ତାହେଲେ ଆନ୍ସର୍ କରିବା। ପିଲେ ଦେଖ, ଏଇ ଆନ୍ସର୍ କରିବା ପୂର୍ବରୁ ସବୁଠାରୁ ସହଜ ଉପାୟ ଆକୁ ହେଉଛି କ'ଣ ନା ଆମର ଯେଉଁ ତିନୋଟି ପ୍ରଣାଳୀ ରହିଲା ସମୀକରଣ ସମାଧାନ କରିବାର, ଗୋଟେ ହେଉଛି ପ୍ରତିକଳ୍ପନ, ଆଉ ଗୋଟେ ଅପସାରଣ, ଆଉ ଗୋଟେ ବଜ୍ର ଗୁଣନ। ସବୁଠାରୁ ସହଜ ମେଥଡ଼ ହେଉଛି କେଉଁଟା ନା ଅପସାରଣ ପ୍ରଣାଳୀ। ତାହେଲେ ସେଇ ଅପସାରଣ ପ୍ରଣାଳୀରେ ଆମେ କରିବା। ତାହେଲେ ଲେଖିବା 2 by x plus 3 by y equal to 17, ଏଇଟା ରହିଲା। ଏଇଟା ଆମେ ଦେଲେ ଇକ୍ୱେସନ୍ 1 ଦେଲେ। ସେହିପରି 1 by x plus 1 by y equal to 7, ଏଇଟାକୁ ଦେଲେ ଇକ୍ୱେସନ୍ 2 ଦେଲେ। ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆମେ ଆକୁ ଅପସାରଣ ପ୍ରଣାଳୀରେ କରିବା। ହେଲା, ତାହେଲେ ଏଠି ଲେଖିବା ଆମେ କ'ଣ ନା ଅପସାରଣ ପଦ୍ଧତି ଅନୁସାରେ, ଅପସାରଣ ପଦ୍ଧତି ବା ଅପସାରଣ ପଦ୍ଧତି ପ୍ରୟୋଗ କଲେ ବା ଅନୁସାରେ। ପିଲେ ଦେଖ, ଅପସାରଣ ପଦ୍ଧତି ଆମେ ଡାଇରେକ୍ଟ କେମିତି କରିବା? ପ୍ରାୟ ଜାଗାରେ ବତାଉଛନ୍ତି କ'ଣ ନା 1 ବାଇ ଏକ୍ସକୁ ମନେକର ଏ ନିଅ, 1 ବାଇ ୱାଇକୁ ବି ନିଅ, ତାପରେ ଆନ୍ସର୍ କର। କିନ୍ତୁ ଆମେ ଏମିତି ନ କରିକି ଆମେ କ'ଣ କରିବା ନା ଆମେ ଡାଇରେକ୍ଟ ମେଥଡ଼ରେ କରିବା। ତାହେଲେ ଏଠି ଉପରେ କେତେ ଅଛି? 2 ଅଛି। ଏଠି ଉପରେ କେତେ ଅଛି ନା 1 ଅଛି। କ'ଣ ଅଛି? 1 ଅଛି।
ତେଣୁକରି ଏଠି ଇକ୍ୱେସନ୍ 2ରେ ଯଦି ଆମେ 2 ଗୋଟେ ଗୁଣିଦେବା ବା 2 ଗୋଟେ ଗୁଣିଦେବା, ତାହେଲେ ଉପରେ 2 ବାଇ ଏକ୍ସ, ତଳେ 2 ବାଇ ଏକ୍ସ ମଧ୍ୟ ହେଇଯିବ। ତେଣୁକରି ସେୟା କର, ଇକ୍ୱେସନ୍ 1 ଗୁଣନ 1, ତାହେଲେ କେତେ ହେଲା ଏଇଟା? 2 by x plus 3 by y equal to 17। Equation 2 into 2, ତାହେଲେ 2 ଗୁଣିଲେ କ'ଣ ହେବ ନା ପିଲେ ଦେଖ, ଏଠି 2 ମାନେ କେତେ? 2 ବାଇ 1। ତାମାନେ 2ଟା କେବଳ ଉପରେ ଗୁଣା ହେବ। ତାହେଲେ ଉପରେ ଗୁଣିଲେ 1 ସହିତ 2 ଗୁଣା ହେଲା 2, ଏକ୍ସ ସହିତ 1 ଗଲା ହେଲା 2 ବାଇ ଏକ୍ସ। ସେହିପରି ଏଇଟା ହେଲା 2 ବାଇ ୱାଇ। ତାପରେ କ'ଣ ହେଲା ନା ଏଠି 7 ଅଛି, ତାମାନେ 7 ବାଇ 1। ତାହେଲେ 2 ଗୁଣିଲେ ଏଇଟା କେତେ ହେଇଗଲା ନା ହେଇଗଲା 14। ବର୍ତ୍ତମାନ ଆକୁ କ'ଣ କରିବା ଆମେ ନା ଆକୁ ମାଇନସ୍ କରିବା। ମାଇନସ୍ କଲେ ଏଇଟା କ'ଣ ହେଲା? କଟିଗଲା। 2 by x, 2 by x କଟିଗଲା। ପିଲା କାଟିଲା ବେଳେ ଏମିତିକା କାଟିବ। ଗୋଟେ ଗୋଟେ ପିଲା ମିଷ୍ଟେକ୍ କ'ଣ କରନ୍ତି, ମାନେ ଗୋଟାଏ ଗାର ଏମିତି ମାରିଦିଅନ୍ତି। ଗୋଟାଏ ଗାର ମାରିଲେ ପ୍ରୋବ୍ଲେମ୍ କ'ଣ ନା ଦୁଇଟା ଯାକ ଇକ୍ୱେସନ୍ କଟିଗଲା। ତେଣୁକରି ଏମିତି କାଟିବ। ତାହେଲେ ଏଠି ରହିଲା କେତେ? 3 by y minus 2 by y। ତାହେଲେ 3 by y minus 2 by y equal to କେତେ ହେଲା ନା 17ରୁ 14 ଗଲେ କେତେ ନା 3। ତାହେଲେ ଏଠି ଲସାଗୁ ୱାଇ ନେଇଗଲେ 3 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଲା? 3। ଇକ୍ୱାଲ୍ ଟୁ କେତେ ହେଲା? 3 ହେଲା। ତାହେଲେ ଏଠି ଆମର କେତେ ଆସିବ ନା 1 ବାଇ ୱାଇ ଆସିବ କେତେ ନା ଆସିବ 3। ତାହେଲେ ୱାଇ ଆସିବ କେତେ ନା ୱାଇ ଆସିବ 1/3। ତାହେଲେ ୱାଇ ହେଲା କେତେ ନା 1/3 ହେଲା। ତାହେଲେ ୱାଇର ମୂଲ୍ୟ ଆମେ ପାଇଗଲେ 1/3। ତାହେଲେ ଆମେ ନେଇକି ତାକୁ ଇକ୍ୱେସନ୍ କେଉଁଠି ପକାଇବା? 2ରେ ପକାଇବା। ତାହେଲେ ଏଇଠି ମୁଁ କରୁଛି। ତାହେଲେ ଏଇଠି ଲେଖିବା, କ'ଣ ଲେଖିବା ନା ୱାଇର ମୂଲ୍ୟ ଇକ୍ୱେସନ୍ 2ରେ ପୁଟ୍ କଲେ। ପିଲେ ଦେଖ, ଏଠି ୱାଇର ମୂଲ୍ୟ ପକାଇ ପାରିବ, ନହେଲେ 1 ବାଇ ୱାଇର ମୂଲ୍ୟ ମଧ୍ୟ ପକାଇ ପାରିବ, ସେମ୍ କଥା। ତାହେଲେ ୱାଇର ମୂଲ୍ୟ ଇକ୍ୱେସନ୍ 2ରେ ପୁଟ୍ କଲେ କେତେ ହେବ ନା 1 by x plus 1 by y ଅଛି ନା, ୱାଇ ଜାଗାରେ ଆମେ କେତେ ପକାଇବା ନା 1/3 ଇକ୍ୱାଲ୍ ଟୁ କେତେ ନା 7। ତାହେଲେ 1 ବାଇ ଏକ୍ସ, ଦେଖ ପିଲେ, ୱାନ୍, ଦେଖ ପିଲେ, ଏଇଟା କେମିତି ଅଛି ନା ୱାନ୍, ଏଇଟା ହେଉଛି ପ୍ରଥମେ ବଡ଼ ବାଇ ଥିଲା, ତାପରେ ତଳେ ଅଛି 1 by y, 1/3। ଏଇ ଯେଉଁ କନସେପ୍ଟ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ତୁମେ ମଧ୍ୟ ଇ ସ୍କୁଲ ଚ୍ୟାନେଲ୍ ଖୋଜିକି ଦେଖିପାରିବ। ତାହେଲେ ଏଇଟା କେତେ ହେଇଯିବ ନା ୱାନ୍ ସେମିତି ରହିଲା, 1/3 ଓଲଟି ଗଲେ କେତେ ହେଇଯିବ ନା 3 ହେଇଯିବ। ତେଣୁକରି ଏଇଟା ହେଇଗଲା କେତେ ନା ପ୍ଲସ୍ 3 ଇକ୍ୱାଲ୍ ଟୁ 7। ତାହେଲେ 1 ବାଇ ଏକ୍ସ କେତେ ହେଲା ନା ହେଲା 7 ମାଇନସ୍ 3। ତାହେଲେ 1 ବାଇ ଏକ୍ସ କେତେ ହେଲା ନା ହେଲା 4। ତାହେଲେ ଏକ୍ସ କେତେ ହେଲା ନା ଏକ୍ସ ହେଲା 1/4। କାହିଁକି ନା ଓଲଟି ଗଲା, 1 ବାଇ ଏକ୍ସ ଅଛି 4, ତାହେଲେ ଏକ୍ସ ଯେତେବେଳେ ଚେଞ୍ଜ ହେଇଗଲା ତାହେଲେ କେତେ ହେଲା? 4 ହେଲା। ଆକୁ ମଧ୍ୟ ଏମିତି କରିପାରିବ। କ'ଣ ହେଲା ନା 1 ଇକ୍ୱାଲ୍ ଟୁ 4 ଏକ୍ସ, ତାହେଲେ ଏକ୍ସ କେତେ ହେବ ନା ଏକ୍ସ ହେବ 1/4, ଫୋର୍ଟା ଏପଟେ ସେ ହରା ହେଇଗଲା। ଏମିତି ମଧ୍ୟ ତୁମେ ବୁଝିପାରିବ। ତେଣୁ ଆମର ଯେଉଁ ଆନ୍ସର୍ ଆସିଲା, ଆମର ଆସିଲା ଏକ୍ସ ଆସିଲା କେତେ ନା 1/4, ଆଉ ୱାଇ ଆସିଲା କେତେ ନା 1/3। ତାହେଲେ ଏଇଟା ଥିଲା ପ୍ରଥମ ବିଟ୍ର ଆନ୍ସର୍। ବର୍ତ୍ତମାନ ସେକେଣ୍ଡ ବିଟ୍ କରିବା। ତାପରେ ପିଲାମାନେ ଆମେ ସେକେଣ୍ଡ ବିଟ୍ କରିବା 4 ନମ୍ବର କୋଶ୍ଚିନ୍ର। ଏଇଟା ବି ପ୍ରଥମ କୋଶ୍ଚିନ୍ ଭଳିଆ ରହୁଛି, ତେଣୁକରି ଏଇଟା ବି ବହୁତ ବଢ଼ିଆ ଲାଗିବ। ଆଉ ପିଲାମାନେ ତୁମେମାନେ ବି ନିଜେ ଟ୍ରାଏ କରିପାରିବ, ଟ୍ରାଏ କରିକି ମଧ୍ୟ ଆନ୍ସର୍ ସଲ୍ଭ କରିବ। ଯେଉଁ ଷ୍ଟେପ୍ରେ ନ ବୁଝିପାରିବ ସେଠିକି ଭିଡ଼ିଓଟିକୁ ଦେଖିକି ମଧ୍ୟ ତୁମେ ଆଇଡ଼ିଆ କରିପାରିବ ଯେ କେଉଁଠି ଆମର ଭୁଲ ହେଲା। ତାହେଲେ ଏଠି ଆମେ ସେମିତି କରିବା। ଏଠି କଣ୍ଡିସନ୍ କ'ଣ ଦେଇଛି? X not equal to 0। ତାମାନେ ଏଠି ଏକ୍ସଟା ତଳେ ଅଛି ନା, ତେଣୁକରି ଏକ୍ସଟା 0 ହେବନି, ଯେମିତି ମୁଁ ପ୍ରଥମ କୋଶ୍ଚିନ୍ରେ ବତେଇଲି। ଆଉ ୱାଇ ତ ଉପରେ ଅଛି, ୱାଇ ସେ 0 ହେଲେ କିଛି ତାର ମୂଲ୍ୟରେ କିଛି ଆସିବନି, ମାନେ ପରିବର୍ତ୍ତନ ହେବନି। କିନ୍ତୁ ଏକ୍ସଟା ଯଦି 0 ହେଇଗଲା ଏଠି ଅନଡିଫାଇଣ୍ଡ ହେଇଯିବ, ମାନେ ଆନ୍ସର୍ ବାହାରିବ ନାହିଁ, ହେଲା। ତାହେଲେ ଏଇଟାକୁ ସେମିତି ମଧ୍ୟ ଲେଖିବା। କ'ଣ ଲେଖିବା ନା 5 ବାଇ ଏକ୍ସ, ସେଇ ଅପସାରଣ ପଦ୍ଧତି, ପ୍ଲସ୍ 6y equal to 13। ଏଇଟା ଇକ୍ୱେସନ୍ 1 ଦେବା। ତାପରେ 3 by x plus 20 y equal to 35। ଏଟାକୁ ଇକ୍ୱେସନ୍ 2 ଦେବା। ସେହିପରି ଅପସାରଣ ପଦ୍ଧତି ପ୍ରୟୋଗ କଲେ ଏଠି ଲେଖିବା, ଅପସାରଣ ପଦ୍ଧତି ଅନୁସାରେ ଲେଖିଲେ ଚଳିବ। ପଦ୍ଧତି ଅନୁସାରେ କ'ଣ ଲେଖିବା ନା ପିଲେ ଦେଖ, ଇକ୍ୱେସନ୍ 1ରେ ଉପରେ କେତେ ଅଛି? 5 ଅଛି। ଇକ୍ୱେସନ୍ 2ରେ ଉପରେ କେତେ ଅଛି? 3 ଅଛି। ତେଣୁକରି 5 ଆଉ 3ର ଲସାଗୁ କେତେ ହେବ ନା ଲସାଗୁ ହେବ କେତେ? 15। 15। ତେଣୁକରି ଆମେ ଉପରେ 3 ଗୁଣିବା ଆଉ ତଳେ ହେଉଛି କେତେ ଗୁଣିବା ନା 5 ଗୁଣିବା। ତାହେଲେ ଇକ୍ୱେସନ୍ 1 ଗୁଣନ 3, ତାହେଲେ ଗୁଣିଲେ କେତେ ହେଲା ନା 15 ବାଇ ଏକ୍ସ ପ୍ଲସ୍ 6ରେ 3 ଗୁଣା ହେଲେ କେତେ ହେଲା? 18 y equal to 13 into 3 କେତେ ହେବ ନା 39। ସେହିପରି ଇକ୍ୱେସନ୍ 2 ଇଣ୍ଟୁ 5, 5 କଲେ କେତେ ହେବ ନା 3 ଇଣ୍ଟୁ 5 କେତେ ହେଲା? 15 by x plus 20 into 5, ତାହେଲେ କେତେ ଆସିବ ନା 100 y equal to 35 into 5, ତାହେଲେ କେତେ ଆସିବ ଏଇଟା ନା 75। ତାପରେ ଆମେ କ'ଣ କରିବା ନା ମାଇନସ୍ କରିଦେବା। ହେଲା, ମାଇନସ୍ କଲେ ଏଠି ବି ମାଇନସ୍ କଲେ, ତାହେଲେ 15 by x, 15 by x କଟିଗଲା, 18 ୱାଇ ମାଇନସ୍ କେତେ ନା 100 ୱାଇ, ତାହେଲେ ଏଇଟା କେତେ ଆସିବ ନା ମାଇନସ୍ 82 y equal to, ଏଇଟା ମାଇନସ୍ କଲେ କେତେ ଆସିବ ନା ମାଇନସ୍ କଲେ ଆସିବ ମାଇନସ୍ 136 ଆସିବ। ହେଲା, ତୁମେ ମାଇନସ୍ କରିକି ଦେଖିପାରିବ। ତାହେଲେ ୱାଇ କେତେ ଆସିବ ନା ୱାଇ ଆସିବ ହେଉଛି ମାଇନସ୍ 136 ବାଇ ମାଇନସ୍ 82। ତାହେଲେ ଏଇଟା କାଟିଲେ କେତେ ଆସିବ ନା କାଟିଲେ ଆସିବ 68 ବାଇ 41 ଆସିବ। ତାହେଲେ ୱାଇ ଆସିଲା କେତେ ନା 68 ବାଇ 41 ଆନ୍ସର ଆସିଲା। ତାହେଲେ ଆମେ ୱାଇ ପାଇଗଲେ, ବର୍ତ୍ତମାନ କ'ଣ ପାଇବା ନା ଏକ୍ସର ପାଇବା। ତାହେଲେ ସେହିପରି ଡିଟୋ, ତାହେଲେ କ'ଣ କରିବା ନା ୱାଇର ମୂଲ୍ୟ ଇକ୍ୱେସନ୍ କେଉଁଥିରେ ପୁଟ୍ କରିବା ନା ଇକ୍ୱେସନ୍ 1ରେ ପୁଟ୍ କରିବା। ପିଲେ ସବୁବେଳେ ଦେଖ, ଏମିତି ଇକ୍ୱେସନ୍ରେ ପୁଟ୍ କରୁଥିବ ଯେଉଁଟା ହେଉଛି ଛୋଟ ଥିବ ଆଉ ସହଜ ଥିବ। ତାହେଲେ ଇକ୍ୱେସନ୍ 1 ଅଛି 5 by x plus y ଅଛି କେତେ? 68 ବାଇ 41। ତାହେଲେ 6 into 68 by 41 equal to କେତେ ହେଲା ନା ହେଲା 13 ହେଲା। ତାହେଲେ ଏଇଟା କେତେ ହେଲା ଆମର ନା 5 ବାଇ ଏକ୍ସ ପ୍ଲସ୍ ଏଇଟା ଗୁଣିଦେବା, ଗୁଣିଲେ କେତେ ହେଲା? ତାହେଲେ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସିବ ନା 6 ଇଣ୍ଟୁ 8 କେତେ ନା 6 ଇଣ୍ଟୁ 8 ମଲ୍ଟିପ୍ଲାଏ କରିଦେବା। ଏଇଠି ଦେଖ, ଏଇଠି ଛୋଟ ଜାଗାଟା ଅଛି, 68 ଇଣ୍ଟୁ 6, ତାହେଲେ ଏଇଟା ହେଲା କେତେ? 6 ଇଣ୍ଟୁ 8 କେତେ? 48, 30, ଏଇଟା କେତେ ହେଲା ନା 480 ବା 408 ବାଇ 41 ଇକ୍ୱାଲ୍ କେତେ ହେଲା ନା 13। ତାହେଲେ ଏଇଟା ଆମର ଆସିଲା କେତେ ନା 5 by x equal to, ଏଇଟା ସେପଟକୁ ନେଇଯିବା, ପ୍ଲସ୍ 408 ବାଇ 41 ସେପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 408 ବା 480 ବାଇ 41। ବର୍ତ୍ତମାନ ଲସାଗୁ ନେଇଯିବା, ଲସାଗୁ କେତେ ହେବ? ଆଉ ତଳେ 1 ଅଛି, ତେଣୁକରି 41 ହେଲା ଲସାଗୁ। 41 ହେଲେ ଆକୁ ମଲ୍ଟିପ୍ଲାଏ କରିବା। ତାହେଲେ ମଲ୍ଟିପ୍ଲାଏ କଲେ ଏଇଟା କେତେ ଆସିବ ନା ଏଇଟା ଆସିବ ଆମର ହେଉଛି ବା ଲସାଗୁ ନେଲେ 533 ମାଇନସ୍ 408, ତାହେଲେ ଏଇଟା ହରିଦେଲେ କେତେ ଆସିବ ନା 125 ବାଇ କେତେ ଆସିବ ନା 41। ତାହେଲେ ଏଇଟାକୁ ଆମେ ସମାଧାନ କରିଦେବା। ତାହେଲେ 5 ବାଇ ଏକ୍ସ ଆମର ହେଲା କେତେ ନା 125 ବାଇ 41। ତାହେଲେ ଆମର କ୍ରସ୍ ଗୁଣି ଦିଅ, ତାହେଲେ 125 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 41 ଇଣ୍ଟୁ 5। ଗୁଣିବା କିଛି ଆବଶ୍ୟକ ନାହିଁ, କାରଣ ହରା ହେବ। ତାହେଲେ ଏକ୍ସ ହେଲା କେତେ ନା 41 into 5, 41 into 5 by କେତେ ନା 125। ଏଇଟା କାଟିଲେ କେତେ? 25। ତାହେଲେ 41 ବାଇ 25। ତାମାନେ ଏକ୍ସ ହେଲା 41 ବାଇ 25, ୱାଇ ହେଲା 68 ବାଇ 41। ତାହେଲେ ଏଇଟା ଆମର କ'ଣ ବାହାରିଲା ନା ସେକେଣ୍ଡ କୋଶ୍ଚିନ୍ର ଆନ୍ସର ବାହାରିଲା। ବର୍ତ୍ତମାନ ଥାର୍ଡ଼ ନମ୍ବର କୋଶ୍ଚିନ୍ କରିବା। ଥାର୍ଡ଼ ନମ୍ବର କୋଶ୍ଚିନ୍ ମଧ୍ୟ ସେମ୍ ଅଛି 1 ନମ୍ବର ଆଉ 2 ନମ୍ବର ଭଳିକା, ତେଣୁ ତାକୁ ମଧ୍ୟ କରିବା।